ନିଶ୍ଚିତ ରୂପରେ ଗୋଟେ ଭାବ ବେଗର କଥା ଆସୁଛି, କାରଣ ଯୋଉଠି ସେ ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଏବଂ ଯୋଉଠାରେ କିଟ୍ ବିଶ୍ୱବିଦ୍ୟାଳୟ ଭଳି ଗୋଟେ ବିଶ୍ୱବିଦ୍ୟାଳୟକୁ ନିଜର ଝିଅଙ୍କୁ ପଠେଇଥିଲେ ପାଠ ପଢିବା ପାଇଁ, ତାର ଭବିଷ୍ୟତ ଗଢିବା ପାଇଁ ଏବଂ ଭବିଷ୍ୟତର ଗୋଟେ ଲକ୍ଷ୍ୟ ସ୍ଥିର କରିବା ପାଇଁ ଯେହେତୁ ବିଶ୍ୱବିଦ୍ୟାଳୟକୁ ପଠେଇଥିଲେ, ଏବଂ ସେଠାରୁ ଯେତେବେଳେ ହଠାତ୍ ବିଶ୍ୱବିଦ୍ୟାଳୟରୁ ଏଭଳି ଗୋଟିଏ ଖବର ତାଙ୍କ ପାଖରେ ପହଞ୍ଚୁଛି, ସେଠି ଭାଙ୍ଗି ପଡ଼ିବା ସ୍ୱାଭାବିକ କଥା ଏବଂ ଯାହାକି ଆଜି ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା। କାଲି ଯେତେବେଳେ ମଧ୍ୟ ସେ ଆସି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ, ଆମେ ଦେଖୁଥିଲୁ ଭାବାବେଗପୂର୍ଣ୍ଣ କେଉଁଭଳି ଭାବରେ ସେ ରହିଥିଲେ, ତାଙ୍କ ଆଖିରେ ଲୁହ ଛଳଛଳ ରହିଥିଲା, କାରଣ ନିଜ ଝିଅକୁ ହରେଇବାର ଦୁଃଖକୁ ସେ ଅନୁଭବ କରିପାରିଥିଲେ। କିନ୍ତୁ ଅନ୍ୟପଟରେ ଯଦି ଆପଣଙ୍କୁ କହିପାରିବି, ତଦନ୍ତ ତ ଜାରି ରହିଛି ଏବଂ ତଦନ୍ତରେ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ନେପାଳର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ସାଇନ୍ ଡାଏ ଘୋଷଣା କରିବା, ହଷ୍ଟେଲରୁ ଇଭାକ୍ୟୁଏଟ୍ କରିବା, ତାପରେ ପରେ ପୁଣି ଥରେ ଫେରେଇ ଆଣିବା ପାଇଁ ଯେତେବେଳେ ଗଣମାଧ୍ୟମର ଏବଂ ନେପାଳ ପ୍ରଧାନମନ୍ତ୍ରୀଙ୍କର ପ୍ରେସର ପଡ଼ିବା, ତାପରେ ପରେ ପୁଣି ଥରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଯେଉଁ ନିୟମ ରହିଥିଲା ତାକୁ ସେଥିରେ ପରିବର୍ତ୍ତନ କରି ପୁଣି ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଆଣିବା ପାଇଁକା ଯେଉଁ ନୋଟିସ୍ ଜାରି କରିବା, ସେ ସବୁ ଦିଗ ଭିତରେ ଅନେକ ଗୁଡ଼ିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। କେଉଁଭଳି ଭାବରେ ହଷ୍ଟେଲ କର୍ତ୍ତୃପକ୍ଷ ଯେଉଁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ଛାତ୍ରଛାତ୍ରୀମାନେ ଆସୁଛନ୍ତି ବିଶ୍ୱବିଦ୍ୟାଳୟ ମଧ୍ୟକୁ ପାଠ ପଢିବାକୁ, ସେମାନଙ୍କ ସହିତ କେଉଁଭଳି ବ୍ୟବହାର କରୁଛନ୍ତି। ମୁଁ ବର୍ତ୍ତମାନ ସେଇ ହଷ୍ଟେଲ ବାହାରେ ରହିଛି, ଯେଉଁଠାରୁ ଗତକାଲି ଆପଣଙ୍କୁ ଆମେ ଚିତ୍ର ଦେଖାଉଥିଲୁ ଯେ ଏଠାରୁ ଛାତ୍ରଛାତ୍ରୀମାନଙ୍କୁ ଇଭାକ୍ୟୁଏଟ୍ କରାଯାଉଥିଲା, ଅର୍ଥାତ୍ ଏ ସ୍ଥାନରୁ ସ୍ୱତନ୍ତ୍ର ବସ୍ କରାଯାଇ ଯୋଉ ନେପାଳର ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନ, କଟକ ରେଳ ଷ୍ଟେସନ, ପଟିଆ ରେଳ ଷ୍ଟେସନରେ ଛାଡି ଦିଆଯାଉଥିଲା ଏବଂ ନିର୍ଦ୍ଦେଶ ଦିଆଯାଉଥିଲା।
ନିହାତି ଭାବରେ ଅର୍ଚ୍ଚନା, ସେ ବସ୍ର ଦୃଶ୍ୟ ବି ଆମେ ଦେଖିଛୁ, ଭାଇରାଲ ଭିଡିଓ ଯେଉଁ ଟ୍ରେନ୍ର ଦୃଶ୍ୟ ବି ଆମେ ଦେଖିଛୁ ଯେ କେଉଁ ପରିସ୍ଥିତିରେ ଟ୍ରେନ୍ ଭିତରେ ତଳେ ବସି ସିଟ୍ ନ ପାଇ ଛାତ୍ରଛାତ୍ରୀମାନେ ନିଜ ଦେଶକୁ ଫେରିବା ପାଇଁ ଯେତେବେଳେ ସେମାନେ ଯାଉଥିଲେ, ସେ ଭିଡିଓ ଭାଇରାଲ ଭିଡିଓ ବି ଆମେ ଦେଖିଛେ। ତେବେ ଏହାରି ଭିତରେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ନୋଟିସ୍ ଜାରି କରାଯାଇଥିଲା ଯେ ତୁରନ୍ତ ସେମାନଙ୍କୁ ଫେରାଇ ଆଣିବା ପାଇଁ ବା ଚାଲି ଆସନ୍ତୁ ବୋଲି କ୍ୟାମ୍ପସକୁ ବା ହଷ୍ଟେଲକୁ, ସେମାନଙ୍କୁ ସମ୍ମାନର ସହିତ ଅଣାଗଲାଣି କି ସେଇ ନେପାଳ ଛାତ୍ରଛାତ୍ରୀମାନଙ୍କୁ? ସେମାନଙ୍କର ପାଠ ପଢିବା ଯାହା ରହିଥିଲା, ଯେଉଁ ସମୟ ରହିଥିଲା, ତାହା ବର୍ତ୍ତମାନ ସ୍ୱାଭାବିକ ହେଲାଣି କି ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଯେତେବେଳେ ସରକାରୀ ସ୍ତରରେ ୟାକୁ ନେଇ ପ୍ରଶ୍ନ ଉଠୁଛି, ଅନ୍ତର୍ଜାତୀୟ ସ୍ତରରେ ଏଇ ଘଟଣାକୁ ନେଇ ପ୍ରଶ୍ନ ଉଠିଛି ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କହିପାରିବି ଗତକାଲି କିଟ୍ ତରଫରୁ ଗୋଟେ ଜାରି କରାଯାଇଛି ନିର୍ଦ୍ଦେଶନାମା ଏବଂ ଯେଉଁଥିରେ ଲେଖାଯାଇଛି ଯେ ଆମେ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ବସ୍ କରି ପୁଣି ଫେରାଇ ଆଣୁଛୁ। କିନ୍ତୁ ଆମ ପାଖରେ କିଛି ଯାହା ସୂଚନା ମିଳିଛି ଯେ ଅଳ୍ପ କିଛି ଛାତ୍ର ଭୁବନେଶ୍ୱରର ରେଳ ଷ୍ଟେସନରେ ଏବଂ ଆଉ କିଛି ଛାତ୍ର କଟକ ରେଳ ଷ୍ଟେସନରେ ରହିଯାଇଥିଲେ, ଯେଉଁମାନଙ୍କୁ କି ଇଭାକ୍ୟୁଏଟ୍ କରି ଅଣାଯାଇଛି ଏବଂ ସେମାନଙ୍କୁ ହଷ୍ଟେଲ ମଧ୍ୟରେ ରଖାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କ୍ଲାସ ଯିବାକୁ ଅନୁମତି ମିଳିନାହିଁ। ବରଂ ଆପଣଙ୍କୁ କହିପାରିବି ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ମୋ ହାତରେ ଗୋଟେ ବର୍ତ୍ତମାନ ନୋଟିସ୍ ଆସି ପହଞ୍ଚିଛି, ଯୋଉ ନୋଟିସ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ଗୋଟେ ଅଣ୍ଡରଟେକିଂ, ଯଦିଓ ବର୍ତ୍ତମାନ ଏଥିରେ କିଟ୍ର ନାଁ ଉଲ୍ଲେଖ ନାହିଁ ଏବଂ ଏଇ ଅଣ୍ଡରଟେକିଂରେ ଲେଖାଯାଇଛି, ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଅଣ୍ଡରଟେକିଂ ବୋଲି ଲେଖାଯାଇଛି ଏବଂ ସେଥିରେ ରହିଛି ଯେ ଛାତ୍ରଛାତ୍ରୀମାନେ ଏଇ ଅଣ୍ଡରଟେକିଂ ହଷ୍ଟେଲ ମଧ୍ୟରେ ଏଥିରେ ସିଗ୍ନେଚର କରିବେ ଏବଂ ସେଥିରେ ଲେଖାଯାଇଛି "I will be able to", ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖିବି, ସେଥିରେ ଛାତ୍ରଛାତ୍ରୀଙ୍କର ନାଁ, ସେମିଷ୍ଟର୍ସ ଏବଂ ଆପଣଙ୍କର ରୋଲ ନମ୍ବର ଏବଂ ୟାକୁ ଲେଖାଯିବା ପରେ ପରେ ସ୍ପଷ୍ଟ ଭାବରେ ଛାତ୍ରଛାତ୍ରୀ ଲେଖିବେ ଯେ "I will never involve in any type of indiscipline activity in future during the stay of the university or the hostels and I assure you that I will not."
Archana, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଅର୍ଚ୍ଚନା ଫେରୁଛି ଆପଣଙ୍କ ନିକଟକୁ।